ପୁଲିସ ଆବୁଠେ ପଡ଼ିକି ଧରା ପଡ଼ିଥାନ୍ତୁ। ତ ଓକେ ଗାଇଜ୍, ଫାଇନାଲି ଗୁପଚୁପ୍ ଫୁପଚୁପ୍ ଖାଇବା ଶେଷ ହେଇଗଲା। ଗାଇଜ୍, ଏଇଠି ଯେଉଁ ଦେଖୁଛନ୍ତି ଘୋଡ଼ାଟା, ପୁରା ଚେନ୍, ନଟ, ବୁଲ୍ଟ ସବୁଥିରେ ତିଆରି ହେଇକି ଘୋଡ଼ା। ପୁରା ଦେଶୀ ଖାଇବା, ଅଲଗା ପ୍ରକାର ଘର ଖାଇବା। ତ ରେଡ଼ି ଗାଇଜ୍, ଖାଇବା ହେଇଗଲା ଅଧଘଣ୍ଟାରେ, 5 ମିନିଟ୍ ଲାଗିଲା ନା ଅଧଘଣ୍ଟା। ଓକେ ଗାଇଜ୍, ତ ଗାଇଜ୍, ମୋ ଗାଡ଼ି ଆକ୍ଚୁଆଲି ସେକେଣ୍ଡ ସର୍ଭିସିଂ ମାଗିଲାନି, ଯେହେତୁ ମୁଁ ଭୁବନେଶ୍ୱରରେ ଅଛି। ଓକେ, ମୁଁ ଖାଇସାରେ ଫୋନ୍ ଚାର୍ଜ ବସେଇବି, ଶୋଇବି। ଏଇ ହ୍ୱାଇଟ୍ ଘରଟାରେ ଭାଇମାନେ କାମ ହେଉଛି ଅଲଗା ପ୍ରକାର। କାଲି ରାତିରୁ କାମ ହେଲାଣି, ଘେଁ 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 ଗୋଟେ ଚଲେଇଛନ୍ତି। Hey guys, Jay Jagannath, welcome back my YouTube channel Bagua Nayagarh M2। ତ ଗାଇଜ୍, ତ ଟାଇମ୍ ସାର୍ପ ହେଇଯିବ ସକାଳ କେତେଟା, 6:30, 7ଟା ପାଖାପାଖି ହେବ। ଆଜି ସକାଳୁ ପୁରାପୁରି ବେଗି ଉଠି ପଡ଼ିଲୁଣୁ। ମେଘୁଆ ପାଗ ଦେଇଛି ଗାଇଜ୍, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ରେଡ଼ି। ସେଇ ହ୍ୱାଇଟ୍ ଘରଟାରେ ଭାଇମାନେ କାମ ହେଉଛି ଅଲଗା ପ୍ରକାର। କାଲି ରାତିରୁ କାମ ହେଲାଣି, ଘେଁ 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 ଗୋଟେ ଚଲେଇଛନ୍ତି। ତ ଗାଇଜ୍, ଗାଁରେ ଥିଲେ ଅଲଗା ପ୍ରକାର, ବର୍ତ୍ତମାନ କୁହୁଡ଼ି ହେଇସାରନ୍ତାଣି। ଯେହେତୁ ଭୁବନେଶ୍ୱର କୁହୁଡ଼ି ନା ସେ ନାହିଁ, କିଛି ନାହିଁ, କୁହୁଡ଼ି ଫୁହୁଡ଼ି ଜମା ନାହିଁ ଏପଟେ। ଶୀତ ବି ଏତେ ପଡ଼ୁନି, କମ୍ ଶୀତ ପଡ଼ୁଛି। ଗାଁରେ ଥିଲେ ତ ବେଶୀ ନଙ୍ଘା ଶୀତ ହୁଅନ୍ତାଣି। ତ ଗାଇଜ୍, ଏଇଟା ପଣସ ନା ଲଙ୍କା ଆମ୍ବ ଗଛ ଯେ, ଟିକେ କମେଣ୍ଟରେ କହିବେ ଟିକେ। ଏଇଟା ପଣସ ଗଛ, ବରକୋଳି ହେଲେ ନଙ୍ଘା ହେବ ଏଇଠି ଗୋଟେ। ଆଉ ତ ବରକୋଳି ଗଛ। ଗାଡ଼ି ତ ମୋର ଏପଟେ ଏଇଠି ଥୁଆ ହେଇଛି। ଆଉ ଗାଈ ଭୋକ ପୁରା ଅଲଗା ପ୍ରକାର। ଏଇଠି ଗୋଟେ ଘର କାମ ଚାଲିଛି, ଘେଁ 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 ଘେଁ। ଆଉ ଗୋଟେ କଥା ଗାଈ, ମାନେ ଘରୁ ଆସିଛି, ପ୍ୟାଣ୍ଟ ସାର୍ଟ ସେତେ ଆସିନି। 14-15 ତାରିଖ ଦିନ ଗଲେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଆସିବ। ଆସିଲେ ପିନ୍ଧାପିନ୍ଧି କରିବା। 2-3 ହଳ ମାତ୍ର ଆଣିବି। ହଉ, ଏଟାକୁ ଧୋଇ ଦିଆ, ତାପରେ ଖାଇବା। ଫେଣି ଏଇଟା ଖାଇଦେବା। ଖାଇସାରିଲା ପରେ ଭାତ ହେରିକା କ'ଣ ଖାଇବା। ଆରେ, ଛୁରୀଟା ଗଲା କୁଆଡ଼େ? ଗୋଟେ ମିନିଟ୍। ୟେସ୍। ଗାଡ଼ିଟା ହଁ ସୋରୁମ୍ଠି ଦିଆ ହେଇଥିଲା, ଏକାଥରେ ଦେଇକି ମୁଁ ଏକାଥରେ ଅଟୋରେ ପଳେଇଥିଲି ଡ୍ୟୁଟି। ଓକେ ଗାଇଜ୍, ହାତଟା କଟିଗଲେ। ଓକେ ଗାଇଜ୍, ଛାଡ଼ିଯିବ ଏକାଥରେ। ହೋ, ରେଡ଼ି। କୋଳିରେ ଲୁଣକୁ ଲଙ୍କା ଟିକେ ପକେଇଲେ ମସ୍ତ ଲାଗିବ। ଲୁଣ କି ଧରିକି ନାଇଁ ନାଇଁ, ଚାଟ ମସଲା ଅଛି। ଖସେ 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 ରେ। ରେଡ଼ି। ଚାଲ, ତମ ପାଳି ଏବେ। 14 ତାରିଖ ଦିନ ଗଲେ ଯାଇକି ପ୍ୟାଣ୍ଟ ସାର୍ଟ ଆସିବ। ରେଡ଼ି ଗାଇଜ୍, ଖାଇବା ହେଇଗଲା ଅଧଘଣ୍ଟାରେ, 5 ମିନିଟ୍ ଲାଗିଲା ନା ଅଧଘଣ୍ଟା। ଓକେ ଗାଇଜ୍, ଆରାମସେ ଖାଇବା, ଫୋନ୍ଟାକୁ ଚାର୍ଜ ବସେଇବା। ଚାର୍ଜ ବସେଇ ସାରିକି ପଖାଳ ଭାତ ଅଛି, ଭଜା ଅଛି, ଅଣ୍ଡା ଆମଲେଟ୍ କରିବା, ଶାନ୍ତିରେ ଖାଇବା। ଓକେ, ମୁଁ ଖାଇସାରେ ଫୋନ୍ ଚାର୍ଜ ବସେଇବି, ଶୋଇବି। ଶୋଇବି ନା, ଆଉ ଟିକେ ପରେ ଅଣ୍ଡା ଫଣ୍ଡା ଭାଜିବା, ଖାଇବା ଭାତ। ଟାଟା।
One hour later.
ତ ଗାଇଜ୍, ଭୁବନେଶ୍ୱର ଏରିଆରେ ଲାଇସେନ୍ସ ନାହିଁ ମୋର। ମୁଁ ଗୋଟେ ଗାଡ଼ିଟା ଧରିକି ହଲ ହଲ ହେଉଛି ଭୁବନେଶ୍ୱର ଏରିଆରେ ହେଲମେଟଟା ପିନ୍ଧିକି। କେଉଁଦିନ ପୋଲିସ ଆବୁଡ଼େ ପଡ଼ିବି, 1000 2000 ଗୋଟେ ଫାଇନ୍ ପକେଇବେ। ଆଉ ହଁ, ଦେଖାଯାଉ, ନୟାଗଡ଼ ପିଲା ତ ଚୂନ ମାରିବା କେଉଁଠି ଗୋଟେ ପୋଲିସ ଆବୁଡ଼େ ପଡ଼ିଲେ ଆଉ ଦେଖିକି କ'ଣ ଗୋଟେ କହିକି। ଆଉ ହଉ, ଚାଲ ଯିବା। ତ ଗାଇଜ୍, ମୋ ଗାଡ଼ି ଆକ୍ଚୁଆଲି ସେକେଣ୍ଡ ସର୍ଭିସିଂ ମାଗିଲାନି। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ଆସି ପୁରା ଫାୟାର ଷ୍ଟେସନ୍ ଛକ ଟିକେ ଏଇଠି ଡାଇରେକ୍ଟ ମୁଁ ସର୍ଭିସିଂ କରିଦେଇକି ରୁମ୍କୁ ପଳେଇବା। ଆଉ ତ ନୟାଗଡ଼ ଯାଇହେବନି, ନୟାଗଡ଼ ଯେହେତୁ ଯାଇହେବନି, ଏଇଠି ପୁରାପୁରି ଯେଉଁ ଅଛି ଆମର ସୋରୁମ୍ଟା, ଏଇଠି ସର୍ଭିସିଂ କରିଦେଇକି ଡାଇରେକ୍ଟ ରୁମ୍କୁ ପଳେଇବା। ତ ଗାଇଜ୍, ବର୍ତ୍ତମାନ ମୋ ଗାଡ଼ି ଅଛି ହୋଣ୍ଡା ସୋରୁମ୍ରେ, ଆଉ ସେଇଠି ସର୍ଭିସିଂ ଚାଲିଛି। ଆଉ ମୁଁ ତ ଡାଇରେକ୍ଟ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଥିଲି ହେରି, ସେଇଠୁ ଗାଡ଼ି ନେଇକି ଡାଇରେକ୍ଟ ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ଅଛି, ଅଫିସ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଡ୍ୟୁଟି ପଳେଇବା। ଡ୍ୟୁଟିରୁ ଆସିବା, ଡାଇରେକ୍ଟ ରୁମ୍ରେ ଦେଖା ହେବା। ଆଉ ତ ଭିଡ଼ିଓ କରିହେବନି, ଡାଇରେକ୍ଟ ଅଫିସ୍ ପଳେଇବା। ଗାଡ଼ି ସର୍ଭିସିଂ ଚାଲିଛି ଯେହେତୁ, ସର୍ଭିସିଂ ଶେଷ ହେଲେ ନେଇକି ଚାଲିବା। ତ ଡାଇରେକ୍ଟ ଆସିଲେ, ଅଫିସରୁ ଆସିଲେ ଦେଖା ହେବା। ହେ ଗାଇଜ୍, ଫାଇନାଲି ମୁଁ ଡ୍ୟୁଟି ସାରିକି ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଗଲି। ତ ଡାଇରେକ୍ଟ ଫୋନ୍ଟାକୁ ଟିକେ ରଖୁଛି, କିଛି ସମୟ ଛାଡ଼ିକି ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ତ ଗୋଟେ କଥା, ବ୍ୟାଚଲର୍ମାନଙ୍କ ରୁମ୍ରେ ଯାହା ଥାଉ କି ନଥାଉ, କିନ୍ତୁ ଅଣ୍ଡା ଆଭେଲେବୁଲ୍ ଥିବ, ସିରିୟସଲି। ଓକେ, କାଲି ହେଇଥିଲା ଅଣ୍ଡା, ଆଜି ବି ଅଣ୍ଡା। ପଖାଳ ଭାତ ଅଛି, ଆଉ କ'ଣ କରିବୁ? ଭଜା ତ ଅଛି, ଅଣ୍ଡା ଆମଲେଟ୍ କରିବା, ଆରାମସେ ଖାଇକି ଶୋଇବା ଏକାଥରେ, ଆଉ କିଛି କାମ ନାହିଁ। ତ ଓକେ, ଆମଲେଟ୍ ଖାଇକି ଆରାମସେ ଶୋଇବ ଶାନ୍ତିରେ। ଲୁଣ ପକେଇବା ଭଲସେ। ଲୁଣ ଭାଗ ମାପ ତ ମୁଁ ପାଉନି, କେତେବେଳେ ଲୁଣିଆ କେତେବେଳେ ଅଲଣା। ଆମଲେଟ୍ ସବୁ ଆଗ ମସଲା ମସଲି ପକେଇ ଦେଇକି ତାକୁ ଫେଣ୍ଟି ଦେଇକି ଖାଇବା। ଚାମଚ କୁଆଗଲା? ମଗ ଫଗ ସବୁ ଏମିତି ପଡ଼ିଛି ଆମର। ତାକୁ ବାସନ ଫାସନ ସବୁ ଧୁଆ ଧୁଇ କରିବା। ଓକେ, ଆମଲେଟ୍ କରିକି ଭାତ ଫାତ ବାଢ଼ିକି କଥା ହେଉଛି। ଆଉ ପୁରା ଦେଶୀ ଖାଇବା, ଅଲଗା ପ୍ରକାର ଘର ଖାଇବା। ତ କଞ୍ଚା ଟମାଟୋ ଭଜା ଥିଲା, ଭଜା ଆଣିଲିନି। କଞ୍ଚା ଟମାଟୋ ପୁରାପୁରି ମେନ୍ଥି ଦେବା ତାକୁ, ତଳେ ପଡ଼ିଗଲାଣି। କଞ୍ଚା ଲଙ୍କା ତାକୁ ଦଳି ଦେବା ରସୁଣ ସହିତ। ପଖାଳ ଭାତ ଆମ୍ଲେଟ୍ ଖାଇକି ଶାନ୍ତିରେ ଶୁଆ ହେବ। ତ ଗାଇଜ୍, ଫାଇନାଲି ଖାଇବା ଆମର ପୁରା ରେଡ଼ି। ଭଜା ଥିଲା, ମୁଁ ଭଜା ଆଣିଲିନି। ଭାତ, ପଖାଳ ଭାତ, ଟମାଟୋ, କଞ୍ଚା ଟମାଟୋ ପୁରା ରସୁଣ ଲଙ୍କା ଦେଇକି ଦଳିଦେଲି, ଅଣ୍ଡା ଆମ୍ଲେଟ୍, ଶାନ୍ତିରେ ଖାଇବା, ଶୋଇବା, ରାତିରେ ଚାଲିବା। ପୁରା ରେଡ଼ି, ପୁରା ଦେଶୀ ଖାଇବା, ଆରାମସେ ଖାଇକି କ'ଣ କରିବା। ଆଉ ଏଇଠି ଆମର କେମିତି ସବୁ ଜିନିଷପତ୍ର ପଡ଼ିଛି, ଆଉ ସଜାସଜି କରିବା ଶୋଇକି ଉଠି ସାରିଲି। ଓକେ ଗାଇଜ୍, ଖାନା ପିନା ବର୍ତ୍ତମାନ ଶେଷ। ଆମ ରୁମ୍ର ଭୋଲ୍ଟେଜ୍ ପଳେଇଛି ବର୍ତ୍ତମାନ। ଓକେ, ଖାଇବା ପିଇବା ଶେଷ। ଫୋନ୍ଟା ଆରାମସେ ଚାର୍ଜରେ ବସେଇବା, ବସେଇକି ଆରାମସେ ଶୋଇବା। ରାତିରେ ଉଠିଲେ ଯାହା କଥାବାର୍ତ୍ତା।
ଓକେ, ଟାଟା। ତ ଗାଇଜ୍, ଫାଇନାଲି ମୁଁ ଶୋଇଥିଲି ଦ୍ୱିପହରେ, ଶୋଇକି ଉଠିକି ଆସିକି ବର୍ତ୍ତମାନ ମୁଁ ଖଣ୍ଡଗିରିରେ ବୁଲୁଥିଲି। ଖଣ୍ଡଗିରି ନୁହଁ, ଆସିଥିଲି ଏପଟକୁ, ସେତେବେଳକୁ ବୁଲିବା ଚାଲିଛି। ମୁଁ ବ୍ଲଗ୍ କରିପାରିନଥିଲି, ଫୋନ୍ରେ ଚାର୍ଜ ନଥିଲା। ତ ଫାଇନାଲି ଫୋନ୍ଟାକୁ ଚାର୍ଜ ବସେଇଲି, ଆସିକି ଖଣ୍ଡଗିରି ଓଭରବ୍ରିଜ୍ ତଳେ। ଏବେ ଘରକୁ ପଳେଇବା। ଭାଇ ତ ଫୋନ୍ କଲାଣି, କ'ଣ ଗୁପଚୁପ୍ ଫୁପଚୁପ୍ ଛାଣିକି ରଖିଛନ୍ତି, ଗଲେ ଗୁପଚୁପ୍ ହେରିକା ଖାଇବା। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ଇଏଟେ, ରୁହନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ଗାଈ, ଏଇଠି ଯେଉଁ ଦେଖୁଛନ୍ତି ଘୋଡ଼ାଟା, ପୁରା ଚେନ୍, ନଟ, ବୋଲ୍ଟ ସବୁଥିରେ ତିଆରି ହେଇକି ଘୋଡ଼ାଟା ହେଇଛି। ଓକେ, ଆମ ଗାଡ଼ି କୁହା ହେଲା, ଗାଡ଼ି ଏଇଠି, ମୁଁ ଯାଇକି ଇଆଡ଼େ ହଲ ହଲ ହେଉଛି। ତ ଗାଇଜ୍, ଲେଟ୍ ହେଲାଣି ପୁରା ବହୁତ, ଏରିଆ ଛାଡ଼ିକି ଏଠୁ ପଳେଇବା, କାରଣ ଲାଇସେନ୍ସ ବି ଏମିତି ନାହିଁ, ପୋଲିସ ହାବୁଡ଼େ ପଡ଼ିଗଲେ ବାମ୍ଫଟା ନେଉଥିବି। ଆଉ ଓକେ, ଡାଇରେକ୍ଟ ରୁମ୍ରେ ଦେଖାହେବା, ଗୁପଚୁପ ଫୁପଚୁପ ଖାଇବା। ଭାଇ ହେରିକା ଫୋନ୍ କଲେଣି, ତ ଚାଲ ଯିବା। ତ ଗାଇଜ୍, ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ତ ଆପଣ ବିଶ୍ୱାସ କରିବେନି, ମାନେ ମୁଁ ଆପଣଙ୍କୁ କହିଲି ମୋ ପାଖରେ ଲାଇସେନ୍ସ ନାହିଁ ଆଉ ପୋଲିସ ହାବୁଡ଼େ ପଡ଼ିଗଲେ ଅସୁବିଧା ହେବ। ଶଳା ସତ ସତିକା ଆସିଲେ ଆସିକି ଖଣ୍ଡଗିରି ଟ୍ରାଫିକ୍ ପୋଲିସ। ଆଉ ତ ଭାଗ୍ୟ ଭଲ, ପଚାରିଲେ କେଉଁଠା କ'ଣ ଇଏ ସିଏ କରିକି ଛାଡ଼ିଦେଲେ। ମୋ ଗାଡ଼ି ମୋ ନାଁରେ ଅଛି, କାଗଜପତ୍ର ହେରିକା ସବୁ ଅଛି, କିନ୍ତୁ ଲାଇସେନ୍ସ ନାହିଁ। ତ ଭାଗ୍ୟ ଭଲ, ମାନେ ଏପଟେ ଛାଡ଼ିଦେଲେ ବୋଲେ କ'ଣ କହିଲ, ସେଇ ଟାଇମ୍ କି ତାଙ୍କର ବୋଧେ ଡ୍ୟୁଟି ମାନେ ଚେକିଂ ଶେଷ ଟାଇମ୍ଟା। ଭାଗ୍ୟ ଭଲ, ମାନେ ଭାବୁଥିଲି ପୋଲିସ ହାବୁଡ଼େ ପଡ଼ିବି, ଶଳା ସତ ସତିକା ପଡ଼ିଲା। ଆଉ ଭୁଲରେ ବି କେତେବେଳେ ରାତିରେ ଯିବା କଥା ନୁହଁ କୁଆଡ଼େ, ଲାଇସେନ୍ସ କରିକି ରାତିରେ ଯିବା କଥା। ତ ଗାଇଜ୍, ଚାଲ ଯିବା, ଏବେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇସାରିକି ଖିଆଖିଇ କରିବା। ତ ଯିବା। ଆରେ ଏରା ପକେଟ ଗୁପଚୁପ କିରେ? ପକେଟ ଗୁପଚୁପ କି ଏରା? ଆଳୁ କ'ଣ ତମେ ମାନେ କରିଥିଲ? ହଉ ଆଉ। ଯୋଉ କଣ ଇଏ ଥିଲା ଏଥିରେ କରିଦେଇଥିଲ କି? ମାନିବାକୁ ପଡ଼ିବ। ଛାଣିବା ଅପେକ୍ଷା ପକେଟ ଗୁପଚୁପ ପୁରା ମସ୍ତ, ଖଟା ପାଣି।
कौन है ये लोग? कहां से आते हैं ये?
ହେ ଗାଇଜ୍, ଫାଇନାଲି ଖାଇବା ଶେଷ। ଆଉ ରାତିରେ ଡାଇରେକ୍ଟ ଯାହା ତ ହେଇଥାନ୍ତା ଆଜି, ପୋଲିସ ହାବୁଡ଼େ ପଡ଼ିକି ଧରା ପଡ଼ିଥାନ୍ତୁ। ତ ଓକେ ଗାଇଜ୍, ଫାଇନାଲି ଗୁପଚୁପ ଫୁପଚୁପ ଖାଇବା ଶେଷ ହେଇଗଲା। ଏବେ ବର୍ତ୍ତମାନ ଟାଇମ୍ ସାର୍ପ ହେଇଯିବ, 11ଟା ପାଖାପାଖି ହେଇଯିବ। ତ ଲେଟ୍ କରିବାନି, ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ଭିଡ଼ିଓଟାକୁ ଦି ଏଣ୍ଡ କରିବା, ଚାପ୍ଟର କ୍ଲୋଜ୍ କରିବା। ତ ଦେଖାବା ନେକ୍ସଟ ବ୍ଲଗ୍ରେ ଆଉ ଏକ ଏପିସୋଡ଼ରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଟାଟା।